ବନ୍ଦେ ତହ ହନୁ ଗଲା ମଧୁବନ।
ଭଜ ଗୋବିନ୍ଦ ରାମ।
ଫଳ ଖାଏ ବୃକ୍ଷ ତାଡ଼େ ଭାଙ୍ଗେ ଶାଖା ମାନ।
ଭଜ ଗୋବିନ୍ଦ ରାମ।
ବହୁ ଜଗୁଆଳ ତହିଁ ଥିଲେ ଉପବନେ।
ଭଜ ଗୋବିନ୍ଦ ରାମ।
କାହାକୁ ମାଇଲା କେହୁ ଧାଇଁଲେ ଭୁବନେ।
ଭଜ ଗୋବିନ୍ଦ ରାମ।
କହିଲେ ଭୂଦେବ କାହୁଁ ଆସି କପି ଏକ।
ଭଜ ଗୋବିନ୍ଦ ରାମ।
ଅଶୋକ ବାଟିକା ଛାର ଖାର ପରେ ଦେଖ ଚିନ୍ତା। ଆଜି ମା ଜାନକୀଙ୍କୁ କହୁଛନ୍ତି ହନୁମନ୍ତ ମହାରାଜ, ଗୋ ମା, ମୋ ଜାତିରେ ବାନର, ଏ ଗଛରୁ ସେ ଗଛକୁ ଡେଇଁବା ମୋର ଅଭ୍ୟାସ, ଏ ଡାଳକୁ ସେ ଡାଳକୁ ଡେଇଁବା ମୋର ପ୍ରକୃତି। ମୁଁ ଦେଖୁଛି ଏ ଅଶୋକ ବନରେ ଅନେକ ସୁସ୍ୱାଦୁ ଫଳମାନ ଫଳିଅଛି। ଆପଣ ଅନୁମତି ଦେଲେ ଏ ଗଛର ଫଳ ଖାଇ ମୋର ଉଦରକୁ ଟିକେ ତୃପ୍ତି କରନ୍ତି। ମତେ ବହୁତ ଭୋକ କଲାଣି ମା, କହୁଛନ୍ତି ହନୁମନ୍ତ ମହାରାଜ। ମା ଜାନକୀ କହିଲେ, ବାପ ହନୁରେ, ଲଙ୍କାର ଯେତେ ରାକ୍ଷସ ସବୁ ବଳବାନ, 60 ହାତ ସବୁରି କଳେବରମାନ, ତାଙ୍କର ଉଚ୍ଚତା ହେଲା 60 ହାତ ଲଙ୍କାର ଅସୁର ମାନଙ୍କର। ତୁ ତ ଗୋଟେ ସାମାନ୍ୟ ମର୍କଟ ଛୋଟ ଦିଶୁଛୁ, ତୁ ଯଦି ଅଶୋକ ବନର ଫଳ ଖାଇବୁ ସେମାନେ ତତେ ବାଧା ଦେବେ। ହନୁମାନ ଯେ କହିଲେ, ଗୋମା, ଆପଣଙ୍କର ଆଶୀର୍ବାଦ ଯଦି ମୋ ମୁଣ୍ଡ ଉପରେ ଅଛି, ଆପଣଙ୍କର ଯଦି ପଣତ କାନି ମୋ ମୁଣ୍ଡ ଉପରେ ଅଛି, ଏ ଲଙ୍କାର ରାକ୍ଷସ ମାନେ କଣ, ସାରା ପୃଥିବୀର ରାକ୍ଷସ ମାନେ ଏକତ୍ରିତ ହେଲେ ମଧ୍ୟ ମୋର କିଛି କରିପାରିବେ ନାହିଁ ବୋଲି ହନୁମନ୍ତ ମହାରାଜ କି କହେ। ହନୁ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନରର କହନ୍ତି ଜାନକୀ ଯାଅ। ତିନୋଟି ଜିନିଷକୁ ଅନୁମାନ କଲେ ହନୁମାନଙ୍କର ମା ଜାନକୀ। କଣ? ପ୍ରଥମରେ ବୁଦ୍ଧି, ହନୁମାନଙ୍କର କେତେ ଜ୍ଞାନ ଅଛି। ଦ୍ୱିତୀୟରେ ବଳ ମାନେ ଶକ୍ତି, ତୃତୀୟରେ ଶୀଳ ମାନେ ଧୈର୍ଯ୍ୟ। ଭଗବାନ ମଙ୍ଗଳ କରନ୍ତୁ। ଏ ତିନୋଟିକୁ ଅନୁମାନ କରିକିରି କହୁଛନ୍ତି ହନୁମନ୍ତ ମହାରାଜଙ୍କୁ ଯେ ପୁତ୍ର, ମୁଁ ତୋର ହୃଦୟର କଥା ବୁଝିପାରୁଛି, ଏ ଅଶୋକ ବନର ଫଳ ଖାଇବା ପାଇଁ ତୋର ଇଚ୍ଛା, ପୁଣି ତତେ ଭୋକ କରୁଛି। ମୁଁ ତତେ ଅନୁମତି ଦେଲି, କିନ୍ତୁ ମୋର କଥା ଯଦି ମାନିବୁ। ହନୁମାନଜୀ କହିଲେ, ମା, ଆପଣଙ୍କର ସର୍ତ୍ତଟା କଣ କହ, ମୁଁ କଣ ମାନିଲେ ଯାଇ ଆପଣ ମତେ ଖାଇବା ପାଇଁ ଅନୁମତି ଦେବେ? ସେତେବେଳେ ଜାନକୀ କହୁଛନ୍ତି, ଶ୍ରୀରାମ ଚରଣେ ମନ ରଖିବାବୁ, ଶ୍ରୀରାମ ଚରଣେ ମନ ରଖିବାବୁ, ଆହା ମିଠା ଫଳ ବାଛି ଖାଅ ରେ ମାନସ, ଶ୍ରୀରାମ ରସରେ ରସ।
ଶ୍ରୀରାମ ରସରେ ରସରେ ମାନସ, ଶ୍ରୀରାମ ରସରେ ରସ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତା।
ରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ପାଦେ ବନ୍ଦେ ତହ ହନୁ ଗଲା ମଧୁବନ।
ଭଜ ଗୋବିନ୍ଦ ରାମ।
ଫଳ ଖାଏ ବୃକ୍ଷ ତାଡ଼େ ଭାଙ୍ଗେ ଶାଖା ମାନ।
ଭଜ ଗୋବିନ୍ଦ ରାମ।
ବହୁ ଜଗୁଆଳ ତହିଁ ଥିଲେ ଉପବନେ।
ଭଜ ଗୋବିନ୍ଦ ରାମ।
କାହାକୁ ମାଇଲା କେହୁ ଧାଇଁଲେ ଭୁବନେ।
ଭଜ ଗୋବିନ୍ଦ ରାମ।
କହିଲେ ଭୂଦେବ କାହୁଁ ଆସି କପି ଏକ।
ଭଜ ଗୋବିନ୍ଦ ରାମ।
ଅଶୋକ ବାଟିକା ଛାର ଖାର ପରେ ଦେଖ।
ଭଜ ଗୋବିନ୍ଦ ରାମ।
ଫଳ ଖାଇ ଗଛ ସବୁ ଦିଅଗି ଉପାଡ଼ି।
ଭଜ ଗୋବିନ୍ଦ ରାମ।
ଯହିଁ ତହିଁ ଧରି ବୀରେ ଦିଅଗି କଚାଡ଼ି।
ଭଜ ଗୋବିନ୍ଦ ରାମ।
ଶୁଣି ରାବଣ ପେଶିଲା ବହୁ ବୀର ସୁର।
ଭଜ ଗୋବିନ୍ଦ ରାମ।
ତାଙ୍କୁ ଦେଖି ଗରଜଏ ପବନ କୁମର।
ଭଜ ଗୋବିନ୍ଦ ରାମ।
ସକଳ ରାକ୍ଷସ କପି ମାଇଲା ଗୋଡ଼ାଏ।
ଭଜ ଗୋବିନ୍ଦ ରାମ।
ଦରମରା ହୋଇ କେତେ ଗଲେ ବାର୍ତ୍ତା ନେଇ।
ଭଜ ଗୋବିନ୍ଦ ରାମ।
ତହୁଁ ପଠାଇଲା ବୀର ଅଶୋକ କୁମାର।
ଭଜ ଗୋବିନ୍ଦ ରାମ।
ବହୁ ସୈନ୍ୟ ସଙ୍ଗେ ଘେନି ଚଳେ ସେ ଅସୁର।
ଭଜ ଗୋବିନ୍ଦ ରାମ।
ତାଙ୍କୁ ଆସିବାର ଦେଖେ ବୃକ୍ଷମାନ ତାଡ଼ି।
ଭଜ ଗୋବିନ୍ଦ ରାମ।
ପିଟି ତାଙ୍କୁ ମାରି ବୀର ପରେ ସିଂହରଡ଼ି।
ଭଜ ଗୋବିନ୍ଦ ରାମ।
କାହାକୁ ମାଇଲା, କାହାକୁ ମର୍ଦ୍ଦି ଦେଲା, କାହାକୁ କରଇ ଧୂଳି, ଆହା କାହାକୁ କରଇ ଧୂଳି। କେବା ବଞ୍ଚି ପ୍ରାଣେ କହଇ ରାବଣେ, କେବା ବଞ୍ଚି ପ୍ରାଣେ କହଇ ରାବଣେ, ପ୍ରଭୁ ଗେ ମର୍କଟ ବଳି। ଜୟ ସୀତାରାମ।
ଜୟ ସୀତାରାମ ଜୟ ଜୟ ସୀତାରାମ, ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ, ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ, ସୀତାରାମ ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ସୁତବଧ ଶୁଣି ଅତି କ୍ରୋଧିତ ଶଶିର ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ ବାନ୍ଧି ନ୍ୟାସ, ଦେଖିବା ମର୍କଟ କାହୁଁ ଆସେ କେ ସାହସ। ଚଳେ ଇନ୍ଦ୍ରଜିତ ସେ ତ ଯୋଦ୍ଧା ଅତୁଳିତ, ଭ୍ରାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣ ଏ ବୀର, କିଳି କିଳା ରାବ କରି ଧାଇଁଲା ମୁକର। ଅତି ବିଶାଳ ତରୁ ଏ ଉପାଡ଼ି ଆଣିଲା, ଇନ୍ଦ୍ରଜିତ ରଥ ଭାଙ୍ଗେ ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହା ମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ମର୍ଦିଲା ବାନର। ତାଙ୍କୁ ମାରି ସାରି ଯୁଝି ଇନ୍ଦ୍ରଜିତ ସଙ୍ଗେ ଦୁଏ ଗଜରାଜ କିବା ମତରଣ ରଙ୍ଗେ। ମୁଠାଏ ମାରି ତାହାକୁ ଗଛେ ଗଲା ଚଢ଼ି, କ୍ଷଣ କାଳ ଜାଗେ ଦୈତ୍ୟ ମୂର୍ଚ୍ଛା ଗଲା ପଡ଼ି। ଉଠି ବହୁ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଜିଣି ନହିଲା ତ ପବନ କୁମର। ବ୍ରହ୍ମ ଅସ୍ତ୍ର ତହୁଁ ସନ୍ଧାନିଲା ଦେଖି, କପି କରଇ ବିଚାର, କପି କରଇ ବିଚାର। ବ୍ରହ୍ମଶର ଯେବେ ଆହା ନ ମାନିବେ ନାଶ, ଜୀବ ମହିମା ଅପାର, ଜୀବ ମହିମା ଅପାର।
ଜୟ ସୀତାରାମ ଜୟ ସୀତାରାମ ଜୟ ସୀତାରାମ, ଜୟ ଜୟ ସୀତାରାମ। ଶ୍ୟାମ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନେ, ପୋଡ଼ ପୋଡ଼ ମାରେ କପି ଅସୁର ସୈନି। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ଫାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ଉମା ଯାର ନାମ ସୁମରିଲେ ବାରେ, ଭବ ବନ୍ଧନ କାଟନ୍ତି ଜ୍ଞାନୀ ସୁଜ୍ଞନରେ। ତାଙ୍କ ଦୂତ ବନ୍ଧନରେ ହୁଅନ୍ତା କେ ବସ, ପ୍ରଭୁ କାର୍ଯ୍ୟ ଲାଗେ କପି ସହେ କେଳେଶ। ବନ୍ଧା ହେଲା କପି ଶୁଣି ଧାଇଁଲେ ଅସୁରେ, କୌତୁକ ପାଇଁ ତାକୁ ନେଲେ ସଭାପୁରେ। ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖିଆ ଚମ୍ବିତ ହେଲା ମନେ। କର ଯୋଡ଼ି ଭୟେଛନ୍ତି ସୁର ଦିଗ ପାଳେ, ଭ୍ରୁକୁଟିକୁ ତାର ସର୍ବେ ଚାହାନ୍ତି ଆକୁଳେ। ଏ ପ୍ରତାପ ଦେଖେ ସୁଧା ଗଣରେ ବାନର, ଗରୁଡ଼ କି ଡରେ ଦେଖି ଅହିଆଡ଼ମ୍ବର। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ କବାର।
ହରି ହରି ବୋଲ।